ରାଜ୍ୟରେ ଆଉ 2995 କୋରୋନା ଆକ୍ରାନ୍ତ ଚିହ୍ନଟ। ସଂଗରୋଧ କେନ୍ଦ୍ରରୁ 1737 ଏବଂ ଲୋକାଲ କେସ୍ 1258 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 568 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 166, ପୁରୀରୁ 145, ଅନୁଗୁଳରୁ 142, ସମ୍ବଲପୁରରୁ 138, କେନ୍ଦ୍ରାପଡ଼ାରୁ 135, ବାଲେଶ୍ୱରରୁ 121, ସୁନ୍ଦରଗଡ଼ରୁ 101, ବଲାଙ୍ଗୀରରୁ 94, ବରଗଡ଼ରୁ 93, ମୟୂରଭଞ୍ଜରୁ 92 ପଜିଟିଭ୍ ବାହାରିଛନ୍ତି। ଯାଜପୁରରୁ 90, ସୋନପୁରରୁ 87, ମାଲକାନଗିରିରୁ 82, ଢେଙ୍କାନାଳରୁ 68, ନୂଆପଡ଼ାରୁ 74, ନବରଙ୍ଗପୁରରୁ 67 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 18 ଜଣଙ୍କର ଜୀବନ ନେଇଛି କରୋନା। ବାଲେଶ୍ୱରରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀ, ସୁନ୍ଦରଗଡ଼ ଏବଂ ନୟାଗଡ଼ରୁ 2 ଜଣ ଲେଖାଏଁଙ୍କର ଜୀବନ ନେଇଛି ଭାଇରସ। ସେହିପରି ବୌଦ୍ଧ, ଦେବଗଡ଼, ଯାଜପୁର, କନ୍ଧମାଳ, ସମ୍ବଲପୁର, ଖୋର୍ଦ୍ଧା, କୋରାପୁଟ ଏବଂ ମୟୂରଭଞ୍ଜରୁ ଜଣେ ଲେଖାଏଁ କରୋନାରେ ପ୍ରାଣ ହରାଇଛନ୍ତି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 958କୁ ବୃଦ୍ଧି ପାଇଛି।